ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ବହୁତ ବଡ଼ ଆପଣଙ୍କର ଭ୍ୟାକେନ୍ସି ଆସିଯାଇଛି। ଯେମିତି ମୁଁ ୟା ପୂର୍ବରୁ କହିଥିଲି, ଗୋଟେ କମ୍ବାଇନ୍ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଥିଲା ଅଡ଼ିଟର ପାଇଁ, ଯାହାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ତେବେ ଏବେ ଆଉ ଗୋଟେ ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି। କେଉଁଥିପାଇଁ ନା ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ଯେଉଁ requirement 9 post of sub inspector of traffic, ଟ୍ରାଫିକ୍ର sub inspector ପାଇଁ ଆସିଯାଇଛି, SI ପାଇଁ, ଠିକ୍ ଅଛି। ତ SI of traffic ଆସିଯାଇଛି। ଭ୍ୟାକେନ୍ସି ଆପଣଙ୍କର 9ଟା ପୋଷ୍ଟ, ଜେନେରାଲ ତା ଭିତରେ 4ଟା ରହୁଛି, ଠିକ୍ ଅଛି। SEBC 2ଟା ରହୁଛି, ତା ଭିତରୁ ଓମେନ୍ମାନଙ୍କ ପାଇଁ କୌଣସି ଭ୍ୟାକେନ୍ସି ନାହିଁ। SC ଗୋଟେ, ତା ଭିତରୁ ଓମେନ୍ମାନଙ୍କ ପାଇଁ କୌଣସି ଭ୍ୟାକେନ୍ସି ନାହିଁ, ଠିକ୍ ଅଛି। ST ଯଦି କହିବି ଆପଣଙ୍କର ଓମେନ୍ 2ଟା ପୋଷ୍ଟ ରହୁଛି, ଠିକ୍ ଅଛି। ଜେନେରାଲ ଓମେନ୍ 4ଟା ରହୁଛି, ଠିକ୍ ଅଛି। ତ ଆପଣଙ୍କର ଯଦି କହିବି ତାପରେ ଏଲିଜିବିଲିଟି କ୍ୟାଟାଗୋରୀ କହିବି, ଆପଣଙ୍କର ଏଜ୍ ଲିମିଟ୍ ରହିବ 21ରୁ 32 ବର୍ଷ, 1/1/2021କୁ କାଉଣ୍ଟ କରାଯିବ, ଠିକ୍ ଅଛି। SC, ST, SEBC ଯଦି ହେଇଥିବ କି ଯାହା ଯେମିତି ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ମିଳେ, ସେମିତି ମିଳିଯିବ, ଠିକ୍ ଅଛି। କ୍ୱାଲିଫିକେସନ୍ ଯଦି କହିବି ଆପଣଙ୍କୁ ସେମିତି ଏନି ଗ୍ରାଜୁଏଟ୍ ହେଇଥିବା ଦରକାର, ଆଉ ଆପଣଙ୍କର ମିନିମମ୍ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ଗୋଟେ ସବଜେକ୍ଟ ପାସ୍ କରିଥିବା ଦରକାର, ଠିକ୍ ଅଛି। ତ ଏତିକି ଆପଣଙ୍କ ପାଇଁ ଇନଫର୍ମେସନ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ହଁ, ୟାର ଯଦି ଡିଟେଲ୍ ଯେତେ ନୋଟିଫିକେସନ୍ ଆସିଯିବ, ତ ଯେତେବେଳେ ସିଲାବସ୍ ଏକା ତା ଉପରେ ବି ଗୋଟେ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଦିଆଯିବ।